ମା, ଏଠି ଘଣ୍ଟି ଲାଗିଛି। ସରି ସରି ସରି, ମୁଁ ଜାଣିନଥିଲି। ଏବେ ଯିବା ଆମେ ମା ବ୍ରାହ୍ମଣୀ ୱାଟରଫଲ୍, ଯେଉଁଟାକି ଏଇଠୁ ମାତ୍ର 1 କିଲୋମିଟର, ହଁ, 1 କିଲୋମିଟର ହେବ। ତ ଆମେ ଯିବା। ତ ଚାଲ ଦେଖିବା ମା ବ୍ରାହ୍ମଣୀ ୱାଟରଫଲ୍ ମାନେ କେମିତି ହେଇଛି। ମୁଁ ତ ଥରେ ବି ଆସିନି କୁମ୍ଭ କ୍ଷେତ୍ର ଆସିବା ପ୍ଲାନ୍ରେ। ସେଇଟା ଯେହେତୁ ପାଖ ଥିଲା, ସେ ପାଇଁ ସେଇଠୁ ହେଇକି ଆମେ ବର୍ତ୍ତମାନ ଯାଉଛୁ ମା ବ୍ରାହ୍ମଣୀ ୱାଟରଫଲ୍କୁ। ତ ଚାଲନ୍ତୁ, ଏଇ ରାସ୍ତାରେ ପଡ଼ିବ ମା ବ୍ରାହ୍ମଣୀ ୱାଟରଫଲ୍। ଏଇଠୁ ଆସିଲା ପରେ ଏଇଠି ଗୋଟେ ତିନି ଛକ ପଡ଼ିବ। ତିନି ଛକରୁ ଏଇଠୁ ଲେଫ୍ଟକୁ ଯିବେ। ଏଠି ଲେଖା ହେଇଛି ମା ବ୍ରାହ୍ମଣୀ ୱାଟରଫଲ୍କୁ ରାସ୍ତା। ଏଇ ରାସ୍ତାରେ ଯିବେ, ଏଟାରେ ଯିବେନି। ଏଇଟା ତିନି ଛକଟା ପଡ଼ୁଛି। ତ ଚାଲନ୍ତୁ, ଏଠୁ ପୁଣି ଯିବା ଆମେ ଲେଫ୍ଟ ସାଇଡ଼କୁ। ଏଇଠି ଆସିଲା ପରେ ଆଗକୁ ପୁଣି ଚାରି ଛକ ପଡ଼ିବ। ଚାରି ଛକରୁ ପୁଣି ଏଇଠୁ ଏପଟକୁ ଯାଇତେ ପଡ଼ିବ। ଗୋଟେ ମାଟି ରାସ୍ତା ଯାଇଛି। ଏଠି ବି ତୀର ଚିହ୍ନ ଦିଆହେଇଛି, ଦେଖିପାରୁଥିବେ। ତ ଜଣେ ଭାଇଙ୍କୁ ଆମେ ପଚାରିଲୁ କି କହିଲେ କେତେ ବାଟ ନା ଅଳ୍ପ ବାଟ, ଆଉ ସିଧା ଗଲା ପରେ ପୁଣି ଗୋଟେ ଲେଫ୍ଟକୁ ବୁଲତେ ପଡ଼ିବ, ତାପରେ ଆମର ଜାଗାରେ ଆମେ ପହଞ୍ଚିଯିବା। ତ ଏଠୁ ପୁଣି ଚାଲ ଯିବା ଆମେ ଆଗକୁ। ତ ଆମେ ଏଇନା ବର୍ତ୍ତମାନ ବ୍ରାହ୍ମଣୀ ଜଳପ୍ରପାତ ଯାଉଛେ, ୱାଟରଫଲ୍। ତ ଯିବା ରାସ୍ତାରେ ଏଇଭଳିଆ କିଛି ଲୋକେସନ୍ ଭ୍ୟୁ ପଡ଼ିଲା। ଯେଉଁମାନେ ତ ଏଇ ଜାଗାକୁ ଆସନ୍ତୁ, କେତେ ବଢ଼ିଆ ଭ୍ୟୁ ରହୁଛି। ଦେଖ, ପଛରେ ପାହାଡ଼ ଆଉ ଏ ଯେଉଁ ବ୍ୟାକଗ୍ରାଉଣ୍ଡରେ ସବୁ ଗଛ ପତ୍ର ରହୁଛି, ବଢ଼ିଆ ଦେଖାଯାଉଛି। ତ ଆମେ ଏଇ ଜାଗା ଟିକେ ଠିଆ ହେଇଗଲୁ, ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି ଯେହେତୁ ପାହାଡ଼ ପାଖରେ। ତ ଆମେ ଯିବା ଏଇନା ବ୍ରାହ୍ମଣୀ ୱାଟରଫଲ୍ଟା କେତେ ଦୂର ରହିଲା ଆମେ ତ ଜାଣିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛୁ। ତ ଯିଏ ବି ଆସୁଛନ୍ତି ଏଇ ଜାଗାରେ ନିହାତି ଭିଡ଼ିଓ ବନାନ୍ତୁ, ଆଉ ଜାଗାଟା ବି ବଢ଼ିଆ ହେଇଛି। ତ ଚାଲ ଯିବା ଏବେ ବ୍ରାହ୍ମଣୀ ୱାଟରଫଲ୍କୁ। ଗାଡ଼ି ରଖିଦେଇକି ଭାଇ ଜଣେ ଅଛନ୍ତି, ଭାଇଙ୍କ ପାଖରେ ଗାଡ଼ି ବି ଏଠି ଜଗିଛନ୍ତି, ତାଙ୍କ ପାଖରେ ଛାଡ଼ି ଦେଇକି ଏଇନା ଯାଉଛୁ ଭିତରକୁ। ଜଙ୍ଗଲ ଏରିଆ ଭିତରେ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖିବା କେମିତି ବ୍ରାହ୍ମଣୀ ୱାଟରଫଲ୍ଟା କିଭଳିଆ ହେଇଛି, ଦେଖିଯିବା। ଆମେ ଭାବିଲେ ଆସିଥିଲେ ଯେହେତୁ ପାଖକୁ, ତ ନିହାତି ଟିକେ ଏଇଟା ବି ବୁଲିଯିବା, କାହିଁକିନା ଆମେ ଇନଷ୍ଟାରୁ ଦେଖିକି ଭାବିଲେ ଆମ ଏରିଆରେ ଥାଇକି ଆମେ ଯଦି ନ ଯିବା ଜାଗାଟାକୁ, ଗୋଟେ କଥା ଖରାପ ହେଇଯିବ। ସେଥିପାଇଁ ଆମେ ଟିକେ ପଳେଇ ଆସିଲେ। ଦେଖିବା, ଏଇଠି ଦେଖିପାରୁଥିବେ ପୁରା ପାହାଡ଼ ସାଇଡ଼୍ରେ ଯାଇଛି ୱାଟରଫଲ୍ଟା, ସେଇଠି ଏଠି ଅଛି ଏଇ ପାଖାପାଖି। ଜାଗର ଜଳା ଜାଳିଥିଲେ ବୋଧେ ଅଛି, ମାନେ ଯେଉଁ ଜାଗର କରାଯାଏ ସେଭଳିଆ କିଛି କରାହେଇଛି। ଏଠି ଠାକୁର ଅଛନ୍ତି, ଶିବ ଠାକୁର। ତାଙ୍କ ମନ୍ଦିର ଅଛି କି ନାହିଁ କହିପାରିବିନି, କିନ୍ତୁ ପୂଜା ପାଆନ୍ତି ବୋଧେ, ସେଇପାଇଁ ଏଠି ଜାଗର ଜଳା ହେଉଥିଲା। ତ ଏପଟେ ଆମେ ଯିବା ଉପରକୁ, ଏଇ ରାସ୍ତାରେ ଯାଇତେ ପଡ଼ିବ ଆମକୁ ପାହାଡ଼ ଉପରେ ବୋଧେ, ଉପରେ କି ଆର ସାଇଡ଼୍ରେ କହି ହେଉନି, ଏଇ ରାସ୍ତାଟା ଯାଇଛି। ତ ଚାଲନ୍ତୁ, ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା। ଗଲା ପରେ ଆମେ କେଉଁଠି ପହଞ୍ଚେ, କେତେ ବାଟ ରହିଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଜାଗା, ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛେ, ମାନେ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଆମେ ଏଇନା ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚିଛେ, ଆହୁରି ଉପରକୁ ଯାଇତେ ପଡ଼ିବ ସାୟଦ, କାହିଁକିନା ରାସ୍ତା ଦେଖାଯାଉଛି। ତ ଏପର୍ଯ୍ୟନ୍ତ ବି ଦେଖାଯାଇନି ଆମର ସେଇ ଜଳପ୍ରପାତଟା, ବ୍ରାହ୍ମଣୀ ୱାଟରଫଲ୍ ଯେଉଁ। ତ ଆମେ ଉପରେ ଠିଆ ହେଇଛେ, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ, ପାହାଡ଼ ମାନେ ଦେଖାଯାଉଛି ଏଇଠୁ, ମୋତେ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଥରେ ଆସନ୍ତୁ ଏଇ ଜାଗାକୁ ଆଉ ବୁଲିକି ଯାଆନ୍ତୁ, ଆଉ ଜାଗାକୁ ମାନେ ନ୍ୟାଚୁରାଲ୍ ଜାଗାକୁ ଫିଲ୍ କରନ୍ତୁ, କେତେ ବଢ଼ିଆ ମାନେ ନ୍ୟାଚୁରାଲ୍ ହିଲିଙ୍ଗସ୍ ଦେଉଛି ଏଇଠି। ତ ଆମେ ଯିବା ଏଇନା, ଚାଲ। ଏଇଟା ଦେଖିପାରୁଥିବେ, ଏପଟେ ପାହାଡ଼ ରହିଛି। ତ ଆମେ ୱାଟରଫଲ୍ ଆଉ ଭାବୁଥିଲେ ଏଇଟା ନୁହଁ, କାହିଁକିନା ଏଇଟା ପାଣି ଶୁଖି ଯାଇଛି, ଜଣା ପଡ଼ିଲାନି। ଆମେ ଉପରକୁ ପଳେଇଥିଲେ। ତ ଉପରେ ହେଉଛୁ ୱାଟରଫଲ୍ ଭାବିକି ଆମେ ପଳେଇ ଯାଇଥିଲେ, କିନ୍ତୁ ଉପର ନୁହଁ ଏଇଟା। ମା, ଏଇଠି ଘଣ୍ଟି ଲାଗିଛି। ସରି ସରି ସରି, ମୁଁ ଜାଣିନଥିଲି ଏଇଠି ଠାକୁରଙ୍କ ପଥର ବୋଧେ ଘଣ୍ଟି ଲାଗିଛି ଏଇଠି। ତ ଉପରେ ଠାକୁରଙ୍କ ମନ୍ଦିର ଅଛି, ଠାକୁର ଅଛନ୍ତି। ଏଇଠି ପାଣି ଶୁଖି ଯାଇଛି, ତ ସେପାଇଁ ଜଣା ପଡ଼ୁନି ୱାଟରଫଲ୍ କି ନାହିଁ, ଆମେ ଜାଣିପାରିଲେନି, ଉପରକୁ ପଳେଇଥିଲେ। ପୁଣି ଆଉ ଥରେ ତଳକୁ ଆସିଲେ, ଏଇଠି ଭାଇମାନେ ବସିଥିଲେ, ତାଙ୍କୁ ପଚାରିଲେ, ସେମାନେ କହିଲେ କି ଏଇଟା ହିଁ ୱାଟରଫଲ୍। ଆଉ ଯେହେତୁ ପାଣି ଶୁଖିଯାଇଛି କିଛି ଜଣା ପଡ଼ୁନାହିଁ। ମୁଁ ଭାବିଥିଲି ବୋଧେ ଆଉ ଟିକେ ବଡ଼ ହେଇଥିବ, ଟିକେ ଇଣ୍ଟରେଷ୍ଟିଂ ହେଇଥିବ। ସେମିତି ବି ଭଲ ଲାଗିଲା, ଠାକୁରଙ୍କ ସ୍ଥାନ ଯେହେତୁ। ତ ଆମେ ଏଇଠି ଆସିକି ବୁଲାବୁଲି କଲେ। ତ ଆସନ୍ତୁ, ଆଉ କିଛି ନାହିଁ, ଯେତେବେଳେ ପାଣି ଥିବ ସେଇ ଟାଇମ୍ରେ ଆସନ୍ତୁ, ଭଲ ଲାଗିବ, ଫଟୋ ଫଟୋ ଉଠେଇବେ। ପୁରା ପାହାଡ଼ ଉପରେ ଜାଗାଟା। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ପାହାଡ଼ ଫାହାଡ଼ ଅଛି। ଉପରୁ ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ଆମେ ନା ଟିକେ ତଳକୁ ପଳେଇ ଆସିଛେ, ସେତେବେଳେ ଯାଇଥିଲେ ଉପରକୁ, ମାନେ କେହି ନାହାନ୍ତି, ପୁରା ମାନେ କିସ କହିବି ସୁନସାନ ଜଙ୍ଗଲରେ। ସେଥିପାଇଁ ତ ଡରରେ ଆମେ ଭିଡ଼ିଓ ଫିଡ଼ିଓ ଏତେ କରିନାହିଁ। ଉପରକୁ ଯାଇଥିଲେ ଯେଉଁ ପଳେଇ ଆସିଲେ। ତ ଏଇଠୁ ଆମେ ପଳେଇବା। ଆଉ ତ ସେମିତି କିଛି ବୁଲିବା ଜାଗା ନାହିଁ। ଟାଇମ୍ ବି ବହୁତ ହେଇଗଲାଣି, 2ଟା, 2:30, 3ଟା ହେଇଯିବ ଘର ପହଞ୍ଚିଲାକୁ, 4ଟା। ଘର ବି ନ କହିକି ଆମେ ପଳେଇ ଆସିଛେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।
ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ପାରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆମ ବାଲେଶ୍ୱର ଜିଲ୍ଲାରେ ବି ଏଇଭଳିଆ କିଛି ମାନେ ଭଲ ଜାଗା ଅଛି, ତ ସେମାନେ ବି ଦେଖନ୍ତୁ, ସେମାନେ ବି ଆସିବେ ବୁଲିବା ପାଇଁ। ତ ଭିଡ଼ିଓଟାକୁ ରଖିଲି, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖାହେବ।